ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଦେଖ ପିଲାମାନେ, ଏଇ ବର୍ଷ ଯେଉଁ ଏକଲବ୍ୟ ପ୍ରବେଶିକା ପରୀକ୍ଷା ହେବାକୁ ଯାଉଛି, ସେଇ ପରୀକ୍ଷା ପାଇଁ ଆମେ ମାନସାଙ୍କର ଯେଉଁମାନେ 50ଟି ପ୍ରଶ୍ନ ଆସିବ, ସେଇ 50ଟି ପ୍ରଶ୍ନ ମଧ୍ୟରୁ ଦେଖ ପିଲାମାନେ, 25ଟି ପ୍ରଶ୍ନ ତୁମର ନବୋଦୟ ପରୀକ୍ଷାରେ ଯେମିତି ମାନେ ଚିତ୍ରରୁ ଆସିଥିଲା, ସେମିତି 25ଟି ପ୍ରଶ୍ନ ଆସିବ ପିଲାମାନେ। ଆଉ 25ଟି ପ୍ରଶ୍ନର ମୋଟ ମୂଲ୍ୟ 25 ମାର୍କ। ଆଉ 25ଟି କେମିତି ଆସିବ ପିଲାମାନେ? ଦେଖ, ଏ ଯେମିତିକି ଆମର ଏର ମୂଲ୍ୟ ରହିଛି ଆମର 5, ବିର ମୂଲ୍ୟ ରହିଛି 6। ହେଲେ ଏ ଇଣ୍ଟୁ ବିର ମୂଲ୍ୟ କେତେ ହେବ? 5 ଗୁଣନ 6 କରିଦେଲେ କେତେ ହେବ? 6 ପଞ୍ଚା 30 ହେବ। ଏମିତି ପ୍ରଶ୍ନ ଆସିବ ପିଲାମାନେ, 25ଟି ପ୍ରଶ୍ନ। ତ ଯେଉଁ 25ଟି ପ୍ରଶ୍ନ ମାନସାଙ୍କରୁ ଆସିବ ଚିତ୍ର ମାଧ୍ୟମରୁ ହେଲା। ଦେଖ ପିଲାମାନେ, ମେଲକ ପ୍ରଶ୍ନ। ମେଲକ ପ୍ରଶ୍ନ ମାନେ କ'ଣ ପିଲାମାନେ? ଆମର ଏକାପରି, ଠିକ୍ ଅଛି। ଏଠାରୁ ଦେଖ 5ଟି ପ୍ରଶ୍ନ ଛପିବ। ତ ଚାଲ ପିଲାମାନେ, ସମସ୍ତେ ମିଶିକି ସେ 5ଟି ପ୍ରଶ୍ନକୁ ସମସ୍ତେ ମିଶିକି କମ୍ପ୍ଲିଟ୍ କରିବା। ଆଉ ଦେଖ ପିଲାମାନେ, ଏଇଟା ଆମକୁ ସୁବର୍ଣ୍ଣ ସୁଯୋଗ ଅଛି। ଯେହେତୁ ଦେଖ ପିଲାମାନେ, ଆମକୁ 30 ଦିନ ଅଛି ପିଲାମାନେ, 30 ଦିନ ସମୟ। 30 ଦିନରେ କ'ଣ କରିବା? ଦେଖ ପିଲାମାନେ, ପ୍ରଥମ 15 ଦିନ କ'ଣ କରିବା? ପ୍ରଥମ 15 ଦିନ ଦେଖ ପିଲାମାନେ, ଚାପ୍ଟର ୱାଇଜ୍ କ୍ଲାସ୍ କରିବା, ଗଣିତର, ଇଂଲିଶର ପିଲାମାନେ ଏବଂ ମେଣ୍ଟାଲ ଏବିଲିଟି, ଯେଉଁଟାକି ମାନସାଙ୍କ କହୁଛ ପିଲାମାନେ, ହେଲା, 15 ଦିନ ପର୍ଯ୍ୟନ୍ତ। ତାପରେ କ'ଣ କରିବା? 10 ଦିନ ପର୍ଯ୍ୟନ୍ତ ମକ୍ ଟେଷ୍ଟ ଦେବା, ମକ୍ ଟେଷ୍ଟ, ଠିକ୍ ଅଛି। ଏ ଆମ ଗୁରୁଚରଣ, ମାନେ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍, ଠିକ୍ ଅଛି। ତାପରେ ଶେଷ 5 ଦିନ କ'ଣ କରିବା ପିଲାମାନେ? ସିଲେକ୍ଟିଭ୍ କୋଶ୍ଚିନ୍, ଗଣିତର, ଇଂରାଜୀର ଏବଂ ମାନସାଙ୍କର ପ୍ରତ୍ୟେକ ବଛା ବଛା ପ୍ରଶ୍ନକୁ ନେଇକି ସମାଧାନ କରିବା। କେତେ ଦିନ? ଶେଷ 5 ଦିନ। ତ ଏବେ ହିଁ ମାନେ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପିଲାମାନେ ସାଙ୍ଗସାଥିକୁ ସେୟାର କରିଦିଅ, ତା ସହିତ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଚାଲ ପିଲାମାନେ, ସମସ୍ତେ ମିଶିକି ଏଥର ଏକଲବ୍ୟ ପରୀକ୍ଷା ଯେମିତି ସିଲେକ୍ସନ୍ ହେବା, ସେଇଭଳିଆ ମାନେ ଗୋଟେ ପ୍ରୟାସ କରିବା, ଠିକ୍ ଅଛି। ତ ଚାଲ ସେସନ୍ଟିକୁ ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପିଲାମାନେ କହିଦିଅ, ଯେଉଁ ପ୍ରଥମ ପ୍ରଶ୍ନ ଆସିଛି ନା, ଏଇ ଚିତ୍ରଟା କେଉଁଠି ଅଛି କହିଦିଅ ଟିକିଏ। ମୁଁ ବି ଜାଣିବି ପିଲାମାନେ କେଉଁଠି ଅଛି ଏଇ ଚିତ୍ରଟା, ନାଇଁ କି? କହିଦିଅ ତାହେଲେ। ବହୁତ ବଢ଼ିଆ, ସମସ୍ତେ କହିବ ନାଇଁ ଆଜ୍ଞା, ଅପସନ୍ 4ରେ ଚିତ୍ରଟା ଅଛି, ୟାକୁ ଛାପିଦିଅ। କ୍ଲିଅର୍ ସମସ୍ତେ? ପରବର୍ତ୍ତୀ ପ୍ରଶ୍ନ। ଆଉ ହଁ, ସମସ୍ତେ ଦେଖ ପିଲାମାନେ, କ୍ଲାସ୍ ଶେଷରେ ମୋତେ କହିବ କି କାହାର କେତେ ସ୍କୋର ରହିଲା, ସମସ୍ତଙ୍କୁ କହୁଛି। 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି। ଏଇ ଚିତ୍ରଟା କେଉଁଠି ଅଛି କହିଦିଅ ପିଲାମାନେ। ସମସ୍ତେ କହିବ ନାଇଁ ଆଜ୍ଞା, ଅପସନ୍ 3ରେ ଚିତ୍ରଟା ଅଛି ପୁରା, ୟାକୁ ମାରିଦେବ। ବେଶ କ୍ଲିଅର୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି। ପରବର୍ତ୍ତୀ ପ୍ରଶ୍ନ, ଏଇ ଚିତ୍ରଟା କେଉଁଠି ଅଛି କହିଦିଅ ରେ ପିଲା, ଏଇ ଚିତ୍ରଟା କେଉଁଠି ଅଛି କହିଦିଅ। ବହୁତ ବଢ଼ିଆ, ସମସ୍ତେ କହିବ ନାଇଁ ଆଜ୍ଞା, ଅପସନ୍ 4 ଅଛି ନା, କହିଲି ପରା, ତୁମେ 25ରୁ 25 ରଖିବରେ ମାନସାଙ୍କରେ, ତୁମେ ଚିନ୍ତା କରନି, ହେଲା। ଏ ଆମ ଚିତ୍ର, ଏଇ ଚିତ୍ରଠାରୁ, ଠିକ୍ ଅଛି। ତ କହିଦିଅ ଏବେ, 50ରୁ 50 ରଖିବା ପରା, ବାକି ଏଇଠାରୁ 25ଟି ପ୍ରଶ୍ନ ଆସିବ ନା। ତ ଏଇ ଚିତ୍ର କେଉଁଠି ଅଛି ପିଲାମାନେ? ଅପସନ୍ ନମ୍ବର 3କୁ ଚାଲିଦିଅ ଟିକେ। ବହୁତ ବଢ଼ିଆ, ଜଣାପଡ଼ୁଛି ପୁରା ଜଣାପଡ଼ୁଛି। ହଁ, ଏଇ ଚିତ୍ରଟା କେଉଁଠି ଅଛି ଟିକେ କହିଦିଅ, ମୁଁ ଜାଣିବି କେଉଁଠି ଅଛି। ବହୁତ ବଢ଼ିଆ, ଅପସନ୍ 3ରେ ଅଛି, ଏକୁ ଛାପିଦେବ, ଛାପିକି ଆସିବ। ସବୁ କ୍ଲିଅର୍ ସମସ୍ତଙ୍କର ପିଲାମାନେ, 5ରୁ 5 ରହିଥିବ ନାଇଁ କି? ତ ଗୋଟେ ରିକ୍ୱେଷ୍ଟ ପିଲାମାନେ, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି ପିଲାମାନେ, ଏତିକି ରିକ୍ୱେଷ୍ଟ। ଯଦି ଚାହୁଁଛ କି ତୁମେ ଏଇ ବର୍ଷ ଆମ ଦେଖ ପିଲାମାନେ, ଗୁରୁଚରଣ ଏକାଡେମୀ, ସରି, ଯେଉଁମାନେ ଚାହୁଁଛ ଏଇ ବର୍ଷ ମୁଁ ଏକଲବ୍ୟ ବିଦ୍ୟାଳୟରେ ପାଠ ପଢ଼ିବି, ତାହେଲେ ଦେଖ ପିଲାମାନେ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସକାଳ 6:30ରେ ହେଲା, ଆଉ ଅପରାହ୍ନ ବା ସନ୍ଧ୍ୟାରେ ପିଲାମାନେ ଦେଖ କେତେବେଳେ ନାଇଁ 6 ଏବଂ 7ରେ ପିଲାମାନେ କ୍ଲାସ୍ ହେଉଛି ପ୍ରତ୍ୟେକ ଦିନ, ହେଲା। ତ ଏବେ ହିଁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଗୋଟେ ଗୋଟେ ଲାଇକ୍ କରିଦିଅ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଏତିକି ରିକ୍ୱେଷ୍ଟ ପିଲାମାନେ। ତୁମେ ଯେମିତି ହେଲେ ସିଲେକ୍ସନ୍ ହେବ, ତୁମେ ଚିନ୍ତା କରନି, ଠିକ୍ ଅଛି। ମୁଁ ଅଛି ପରା, ତୁମେ ସିଲେକ୍ସନ୍ ହେବ ନା ହେବ। ତ କହିଦିଅ ଚିତ୍ର କେଉଁଠି ଅଛି ପିଲାମାନେ। ବହୁତ ବଢ଼ିଆ, ସମସ୍ତେ କହିବ ନାଇଁ ଆଜ୍ଞା କେଉଁଠି ଅଛି? ଅପସନ୍ 2ରେ ଅଛି ପରା, 2କୁ ମାରିକି ଆସିବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି। ଏ ଚିତ୍ର କେଉଁଠି ଅଛି କହିଦିଅ ପିଲାମାନେ। ସମସ୍ତେ କହିବ କେଉଁଠି ଅଛି? ଏ ହେବନି, ବି ହେବନି, ସି ବି ମଧ୍ୟ ହେବନି, ଅପସନ୍ 4ଟା ସଠିକ୍ ଉତ୍ତର ହେବ। କ୍ଲିଅର୍? ପରବର୍ତ୍ତୀ ପ୍ରଶ୍ନ, ଏ ଚିତ୍ର କେଉଁଠି ଅଛି କହିଦିଅ। ଦେଖ ପିଲାମାନେ କେଉଁଠି ଅଛି? 2 ହେବନି, କାଟିଦିଅ। 3 ହେବନି, କାଟିଦିଅ। 4 ହେବନି, କାଟିଦିଅ। ଏଇଟା କ୍ଲିଅର୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଆମର ଏଇ ଚିତ୍ର କେଉଁଠି ଅଛି କହିଦିଅ ପିଲାମାନେ। ବହୁତ ବଢ଼ିଆ, ସମସ୍ତେ କହିବ ନାଇଁ ଆଜ୍ଞା ଅପସନ୍ ଏ ଅଛି। ଆରେ ଅପସନ୍ ଏ ସଠିକ୍ ଉତ୍ତର ପରା, କ'ଣ ଡରୁଛ? ଚିନ୍ତା କରନି, କହିଲି ପରା, ଚିନ୍ତା କରନି। ଏଇ ଚିତ୍ର କେଉଁଠି ଅଛି ପିଲାମାନେ କହିଦିଅ, କେଉଁଠି ଅଛି? ବହୁତ ବଢ଼ିଆ, ଅପସନ୍ 3 ଅଛି ନା, କାମ ଖତମ, ୟାକୁ ମାରି ଦେଇକି ଆସିବ। ପରବର୍ତ୍ତୀ, ସମସ୍ତଙ୍କର 10ରୁ 10 ଅଛି କି? କାହାର କମିଲାଣି? କାହାର ବି କମିବନି, ଗୋଟେ ପ୍ରଶ୍ନ ବି କମିବନି, ଗୋଟେ ମାର୍କ ବି କମିବନି, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଏଇଟା କେଉଁଠି ଅଛି କହିଦିଅ। ବହୁତ ବଢ଼ିଆ, ଅପସନ୍ 2ରେ ଅଛି ନା, ସାବାସ, ଭେରି ଗୁଡ୍। ପରବର୍ତ୍ତୀ ପ୍ରଶ୍ନ, ଏଇଟା କେଉଁଠି ଅଛି ରେ ପିଲେ?
ଏକା ପରେ ଏକା ପରେ ପିଲାମାନେ, ଏକା ପରେ ତାର ଟ୍ୱିନ୍ ବ୍ରଦର। ବହୁତ ବଢ଼ିଆ, ଅପସନ୍ 2 ସଠିକ୍ ମାରିଛ, କାମ ଖତମ। ପରବର୍ତ୍ତୀ ପ୍ରଶ୍ନ, ଏଫ୍କୁ ଦେଖ ପିଲାମାନେ, ଏଫ୍ଟା କେଉଁଠି ଅଛି? ଆଖି ବୁଝି କହିବ ନାଇଁ ଆଜ୍ଞା, ଏକଟା ସଠିକ୍ ଉତ୍ତର, ତା ଛାଇ ପଡ଼ିଛି ସେଠି ନାଇଁ କି? ତ କହିଦିଅ ଏଇଟା କେଉଁଟା ଅଛି? ଆମର ବୃତ୍ତ, ଗ୍ଲୋବ୍, କହିଦିଅ ରେ। ବହୁତ ବଢ଼ିଆ, ସମସ୍ତେ କହିବ ନାଇଁ ଆଜ୍ଞା, ଅପସନ୍ 2ରେ ଅଛି ପରା। ବେଶ, ମାରିକି ଆସିବ। ପରବର୍ତ୍ତୀ ପ୍ରଶ୍ନ, କହିଲି ପରା ସମସ୍ତେ ମାନେ ଫୁଲ୍ ସ୍କୋର ରଖିବ ଏଥର। ଏ ଚିତ୍ର କେଉଁଠି ଅଛି ରେ? ବହୁତ ବଢ଼ିଆ, ଅପସନ୍ 1ରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନ ଆସିଛି। ଏଇଟା କେଉଁଠି ଅଛି କହିଦିଅ, କେଉଁଠି ଅଛି କହିଦିଅ ପିଲାମାନେ, କୁହ। 16 କେଉଁଠି ଅଛି? ବହୁତ ବଢ଼ିଆ, ଅପସନ୍ 3 ଅଛି ନା, କାମ ଖତମ, 3କୁ ମାରିକି ଆସିବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏଇଟା କେଉଁଠି ଅଛି? ଆମର ଏ ଚିତ୍ର କେଉଁଠି ଅଛି? ବହୁତ ବଢ଼ିଆ, 2ରେ ଅଛି ଏଇଟା। ଏଇଟା ଚିତ୍ର ଅଟେ, ଦେଖ 2ରେ ଅଛି ନା, 2ରେ ଅଛି, ଦେଖ ପିଲାମାନେ 2ରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଏ ଚିତ୍ର କେଉଁଠି ଅଛି ଟିକେ ଦେଖିଦିଅ, ଭାବିକି କୁହ ପିଲାମାନେ, ଭାବିକି କୁହ, ହେଲା, ଭାବିକି ଏ ଚିତ୍ର କେଉଁଠି ଅଛି କହିଦିଅ। ବହୁତ ବଢ଼ିଆ, ଅପସନ୍ 4 ଅଛି, ଛପିଛି, ଲୁଚିଛି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ହେଁ, କହିଦିଅ ଏଇଟା କେଉଁଠି ଅଛି ପିଲାମାନେ, ଏଇ ଚିତ୍ର କେଉଁଠାରେ ଅଛି କହିଦିଅ। ବହୁତ ବଢ଼ିଆ, ଯେଉଁମାନେ ଅପସନ୍ 3 ମାରିଛ ସଠିକ୍ ଉତ୍ତର। 4 ହେବନି ପିଲାମାନେ, 4 ହେବନି, ହେଲା କି 4 ହେବ? 4 ହେବନି ରେ, ମଝିରେ ପୁରା ଅଛି ନା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ଆଚ୍ଛା କହିବ ମୋତେ ଏଇ ଚିତ୍ର କେଉଁଟା ହେବ? ହେଲା, 3 ହେବ ଆମର କି 4 ହେବ? ଏଇଟା ତୁମକୁ ରହିଲା ବୋଧେ ଅପସନ୍ 4ଟା ହେବ ନା କି 3ଟା ହେବ? ଦେଖ 4ଟା ତ ବଡ଼, ଟିକେ ବଡ଼ ଦିଶୁଛି, ଆକାରରେ ବଡ଼ ଅଛି ନା ଆମର ବୋଧେ 4, ତିନିଟା ଟିକେ ଆକାରରେ ବଡ଼ ଅଛି ପିଲାମାନେ, ତ ଅପସନ୍ 4ଟା ବୋଧେ ହେବ ପିଲାମାନେ, 4ଟା ହେବ, ଆଶା କରୁଛି 4ଟା ହିଁ ହେବା, ଏଇଟା ହିଁ ହେବ ପିଲାମାନେ, 4ଟା ହେବ, ଠିକ୍ ଅଛି, 4ଟାକୁ ମାରିବ, ହେଲା। ଏଇଟା ଦେଖ ଆକାରରେ ବହୁତ ବଡ଼ ଅଛି ପିଲାମାନେ ୟା ଅପେକ୍ଷା, ତ ଅପସନ୍ 4ଟା ସଠିକ୍ ଉତ୍ତର ହେବ, ଠିକ୍ ଅଛି, ଛାଡ଼। ଆଚ୍ଛା ଏଇଟା କହିଲ ପିଲାମାନେ କେଉଁଠି ଅଛି? ଏଇଟା କେଉଁଠି ଅଛି ପିଲାମାନେ ଦେଖ, ବହୁତ ବଢ଼ିଆ, ଯେଉଁମାନେ ଅପସନ୍ 3 ମାରିଛ ସଠିକ୍ ଉତ୍ତର, ମଝିରେ ବୃତ୍ତ ଅଛି, ଦେଖ ମଝିରେ ବୃତ୍ତ, ବେଶ। ଆଶା କରୁଛି ସମସ୍ତଙ୍କର ପିଲାମାନେ 20ରୁ 20 ଅଛି ନା, 20ରୁ 20 ସମସ୍ତଙ୍କର ରହିଛି ନାଇଁ କି? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କୋଣଟା ଆସିଛି। ଆଚ୍ଛା ଏ ଚିତ୍ର କେଉଁଠି ଅଛି କହିଦିଅ ପିଲାମାନେ, ଏ ଚିତ୍ର କେଉଁଠି ଅଛି? ବହୁତ ବଢ଼ିଆ, ସମସ୍ତେ କହିବେ ନା ଟିକେ ମାନେ କନଫ୍ୟୁଜ୍ ଲାଗୁଛି। ଆରେ ଦେଖ ଏଇଟା ଏଇଠି ଅଛି ପିଲାମାନେ, ଠିକ୍ ଅଛି, କିନ୍ତୁ ପ୍ରିଣ୍ଟ ମିଷ୍ଟେକ୍ ଯୋଗୁଁ ମାନେ ଏଇଟା ଏମିତି ଦିଶୁଛି, ଠିକ୍ ଅଛି, ନଚେତ୍ 3ଟା ସଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 22ଟା କେଉଁଠି ଅଛି କହିଦିଅ ପିଲାମାନେ, ବହୁତ ବଢ଼ିଆ, ଅପସନ୍ 3ରେ ଯାଇକି ଲୁଚିଛି, ଏଇଟା ସଠିକ୍ ଉତ୍ତର ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଟା କ'ଣଟା ଆସିଛି, ଏଇଟା କେଉଁଠି ଅଛି କହିଦିଅ ପିଲାମାନେ, ସୁନ୍ଦର ପ୍ରଶ୍ନ କହିଲି ପୁରା 5ରୁ 5 ତୁମେ ନେଇକି ଆସିବ ଆଜି। ଆଜି ଗୋଟେ କ୍ଲାସ୍ରେ ପିଲାମାନେ ତୁମେ 5ରୁ 5 ନେଇକି ଆସିବ। କିନ୍ତୁ ଗୋଟେ କଥା ଦେଖ ପିଲାମାନେ, କେହି ମଧ୍ୟ କ୍ଲାସ୍ ମିସ୍ କରିବନି। ପ୍ରତ୍ୟେକ ଦିନ ସକାଳ 6:30ରେ ଏବଂ ଅପରାହ୍ନ 6ଟା ଏବଂ 7ଟାରେ, ଠିକ୍ ଅଛି, କେହି ମଧ୍ୟ ମିସ୍ କରିବନି। ଯଦି ମିସ୍ କରିଗଲ ତାହେଲେ ମୁଁ ମାନେ ତୁମକୁ କ'ଣ କହିପାରିବିନି ତୁମେ ସିଲେକ୍ସନ୍ ହେବ କି ନାହିଁ ପିଲାମାନେ। କିନ୍ତୁ ଯେଉଁମାନେ ପ୍ରତ୍ୟେକ ମାନେ ସେସନ୍ ମାନେ ଆଟେଣ୍ଡ କରିବ, ପ୍ରତ୍ୟେକ କ୍ଲାସ୍ କରିବ ପିଲାମାନେ, ସମସ୍ତେ ଆଖି ବୁଜିକି ସିଲେକ୍ସନ୍ ହେବ ଏକଲବ୍ୟରେ ପିଲାମାନେ, ଏତିକି ମୁଁ ମାନେ ଗ୍ୟାରେଣ୍ଟି ଦେବି। ତ କହିଦିଅ ଚିତ୍ର କେଉଁଠି ଅଛି? ବହୁତ ବଢ଼ିଆ, ଅପସନ୍ 2ରେ ଅଛି, ଛାପ, ବେଶ। ପରବର୍ତ୍ତୀ ପ୍ରଶ୍ନ, ଏଇ ଚିତ୍ର କେଉଁଠି ଅଛି କହିଦିଅ ପିଲାମାନେ, ଜାଣିଛ? ବହୁତ ବଢ଼ିଆ, କେଉଁଠି ଅଛି? ଅପସନ୍ 4 ଅଛି, କାମ ଖତମ, ୟାକୁ ମାରିକି ଆସିବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏଇଟା କେଉଁଠି ଅଛି? ଏଇ ଚିତ୍ର କେଉଁଠି ଅଛି? ବହୁତ ବଢ଼ିଆ, ଅପସନ୍ କେଉଁଠି ଅଛି? କେଉଁଠି ଅଛି ରେ? ସାବାସ, ଅପସନ୍ 3 ଅଛି ନା, କାମ ଖତମ, ଏଟା ମାରିକି ଆସିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଇ ଚିତ୍ର କେଉଁଠି ଅଛି କହିଦିଅ ପିଲାମାନେ, ସମସ୍ତେ କହିବ ନାଇଁ ଆଜ୍ଞା, ଅପସନ୍ 3 ଅଛି ପୁରା ଏଇଟା, ବେଶ, ଏଇଟା ହିଁ ସଠିକ୍ ଉତ୍ତର। ଏଇଟା କ'ଣ ଡରୁଛ କ'ଣ ପାଇଁ କୁହ? ସମସ୍ତେ କୁହ ପିଲାମାନେ, କାହାର କେତେ ସ୍କୋର ରହିଛି? 27ଟା କେଉଁଠି ଅଛି କହିଦିଅ ପିଲାମାନେ, ବହୁତ ବଢ଼ିଆ, ଅପସନ୍ କେଉଁଠି ଅଛି? କେଉଁଠି ଅଛି ରେ ପିଲାମାନେ? ଅପସନ୍ ଏଇଟା ମଧ୍ୟ 3ରେ ଅଛି ପିଲାମାନେ, କିନ୍ତୁ ଦେଖ ଏଇଟା ପ୍ରିଣ୍ଟ ମିଷ୍ଟେକ୍ ଯୋଗୁଁ ଡବଲ୍ ମାନେ ଚିତ୍ର ଆସିଛି, ହେଲା ଅପସନ୍ 4 ଅଛି, ସରି 3 ନୁହଁ 4, 4, 4 ଅଛି ପିଲାମାନେ, ଏଇଟା ଦେଖ 4 ଅଛି, କିନ୍ତୁ ପ୍ରିଣ୍ଟ ମିଷ୍ଟେକ୍ ଯୋଗୁଁ କ'ଣ ହେଇଛି ପିଲାମାନେ, ହେଲା ସେଟା ଟିକେ ଏମିତି ଦିଶୁଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏଇଟା କେଉଁଠି ଅଛି କହିଦିଅ। ଏଇଟା କହିବି କିରେ? ଆରେ ଏଟା ପୁରା ଅପସନ୍ 3ରେ ଅଛି, ଏ ସରି 2ରେ ଅଛି, ଏଇଟା ଜଣାପଡ଼ୁଛି ମଝିରେ ଗୁଣନ ଅଛି, ବେଶ। ଏଇଟା କେଉଁଠି ଅଛି ମୋତେ କହିଦିଅ ପିଲାମାନେ, ଉଲ୍ଟା 2 କେଉଁଠି ଅଛି? ଅପସନ୍ 3ରେ ଅଛି ନା, ବେଶ, କାମ ଖତମ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏଇ ଚିତ୍ର କେଉଁଠି ଅଛି ମୋତେ କହିଦିଅ, ଆଉ କମେଣ୍ଟ କରିଦିଅ ପିଲାମାନେ। ଆଉ ହଁ, କାହାର କେତେ ସ୍କୋର ହେଲା ମୋତେ କମେଣ୍ଟ କର ପିଲାମାନେ। ଆଜିର କ୍ଲାସ୍ରେ କାହାର କେତେ ସ୍କୋର ଅଛି ମୋତେ କମେଣ୍ଟ କର। ଦେଖ ମୁଁ ଆଉ ଥରେ କହୁଛି, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସକାଳ 6ଟାରେ, 6:30ରେ ପିଲାମାନେ, ସକାଳ, ଏଇଟା ସକାଳ ଲେଖୁଛି, ହେଲା ସକାଳ, ଆଉ ଅପରାହ୍ନରେ 6ଟାରୁ 7ଟା ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି ପିଲାମାନେ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ।
ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଗୋଟେ ଗୋଟେ ଲାଇକ୍ କରିଦିଅ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଏତିକି ରିକ୍ୱେଷ୍ଟ ପିଲାମାନେ। ଠିକ୍ ଅଛି, ରହିଲି ପିଲାମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।